ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏହି ଭିଡ଼ିଓକୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦୟାକରି ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ଯେଉଁ ଭିଡ଼ିଓଟି ଆପଣଙ୍କର ସଦାସର୍ବଦା କାମରେ ଆସିବ। ଆପଣଙ୍କ ଯେହେତୁ ସଂସାରରେ ଘର କରିଛନ୍ତି, ଆପଣଙ୍କ ପାଖରେ ସମସ୍ୟା ଲାଗି ରହୁଛି, ଆପଣଙ୍କର ଦେହ ମୁଣ୍ଡ ସବୁବେଳେ ଅସୁସ୍ଥ ରହୁଛି, ସମସ୍ତଙ୍କ ପାଇଁ ଏଇ ମନ୍ତ୍ରଟି ବହୁତ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏତିକି କହି, ଘର ଅଛି ମାନେ ସମସ୍ୟା ଅଛି, ସଂସାର ଅଛି ମାନେ ସମସ୍ୟା ଅଛି। ଯଦି ଏ ଶରୀର ଅଛି, ତାହେଲେ ଶରୀର ଅଛି ମାନେ ଆମ ସମସ୍ତଙ୍କର ରୋଗ ଅଛି। ଏଇ ରୋଗକୁ କ୍ଲିୟର କରିବା ପାଇଁ, ଯେତେ ବଡ଼ ବଡ଼ ରୋଗ ହଉ, ସମସ୍ତ ରୋଗରୁ ମୁକ୍ତି ପାଇବା ପାଇଁ ମୁଁ ଆପଣଙ୍କୁ ଆଜି ଗୋଟିଏ ମନ୍ତ୍ର ବିଷୟରେ କହିବି। ଏ ମନ୍ତ୍ରକୁ ଆପଣ ସଦାସର୍ବଦା ପ୍ରାତଃ କାଳରୁ ସ୍ନାନ ସାରି ଯଦି ଠାକୁରଙ୍କ ପାଖରେ ବସି ଏହି ମନ୍ତ୍ରକୁ ପାଠ କରନ୍ତି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ କହିବି, ଆପଣ ଏଇ ଯାହା ଆପଣଙ୍କ ଶରୀରରେ ରୋଗ ଥିବ, ସେଇ ସମସ୍ତ ରୋଗରୁ ଆପଣ ନିଶ୍ଚିତ ମୁକ୍ତି ପାଇବେ, 100% ମୁକ୍ତି ପାଇବେ। କାହିଁକି ନା ମୋ ଅଙ୍ଗେ ଲିଭେଇଛି ମୁଁ ଏଇ ମନ୍ତ୍ରକୁ ଜପ କରି। ଆଉ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଆପଣଙ୍କ ଶରୀରରେ ଯେତେ ପ୍ରକାର ରୋଗ ବ୍ୟାଧି ଥିବ ସବୁ ମୁକ୍ତ ହେବ। ଯେତେ ବଡ଼ ବଡ଼ ରୋଗରେ ଆପଣ ଥିଲେ ବି ମଧ୍ୟ ସେ ସବୁ ରୋଗରୁ ଆପଣ ମୁକ୍ତି ପାଇବେ। ଫ୍ରେଣ୍ଡସ୍, ସଦାସର୍ବଦା ଆପଣମାନେ ଠାକୁରଙ୍କ ଧ୍ୟାନରେ ରୁହନ୍ତୁ। ମୁଁ ସେଇ ମନ୍ତ୍ର ତ କହିବି, ସଦାସର୍ବଦା ଆପଣମାନେ ଠାକୁରଙ୍କ ଧ୍ୟାନରେ ରୁହନ୍ତୁ। ଆଉ ଯାହା ବି ଆପଣ ଦୈନିକ ଜୀବନରେ ଘରେ ବ୍ୟବହାର କରୁଛନ୍ତି ବା ଖାଉଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କୁ ସମର୍ପଣ କରି ଖାଆନ୍ତୁ। ଯଦି ତାକୁ ଠାକୁରଙ୍କୁ ସମର୍ପଣ କରି ଖାଇବେ, ତାହେଲେ ସେ ଆପଣଙ୍କ ପାଇଁ ପ୍ରସାଦ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଯାହା ବି ଆପଣ ଖାଉଛନ୍ତି, ଯାହା ବି ଆପଣ କିଣୁଛନ୍ତି, ଯାହା ବି ଆପଣ ବସ୍ତ୍ର ପରିଧାନ କରୁଛନ୍ତି, ସବୁ ଇଏ ପ୍ରଭୁଙ୍କର ବରଦାନ, ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପ୍ରଭୁଙ୍କୁ ସମର୍ପଣ କରି ପିନ୍ଧନ୍ତୁ, ପ୍ରଭୁଙ୍କୁ ସମର୍ପଣ କରି ଖାଦ୍ୟ ଖାଆନ୍ତୁ, ଦେଖିବେ ଏକରେ ତ ଆପଣଙ୍କ ଶରୀର ସୁସ୍ଥ ରହିବ। ଆଉ ଦ୍ୱିତୀୟ କଥା, ସେଇ ମନ୍ତ୍ରଟି ହେଉଛି କ'ଣ ନା, ମୁଁ ସେଇ ମନ୍ତ୍ରଟି କହିବି ଆପଣଙ୍କୁ। ନାଶଇ ରୋଗ ହରଇ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ଯଦି ଆପଣଙ୍କର ହନୁମାନଙ୍କର ଫଟୋକୁ ଆପଣ ଆପଣଙ୍କର ଆଖି ସାମ୍ନାରେ ରଖି ପୂର୍ଣ୍ଣକୁମଟିଏ ବସେଇ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରନ୍ତି, ଦେଖିବେ ଆପଣଙ୍କର ଯେତେ ବଡ଼ ରୋଗ ଥିଲେ ବି ମଧ୍ୟ ବା ଆପଣଙ୍କ ପରିବାରରେ କାହାର ଯଦି ରୋଗ ଅଛି କି ଆଇସିୟୁରେ ପଡ଼ିଛି, ତାହେଲେ ଏଇ ମନ୍ତ୍ରକୁ ଜପ କଲେ ମଧ୍ୟ ସେ ନିଶ୍ଚିତ ସେ ଆଇସିୟୁରୁ ବାହାରି ଆସିବ। ସେଇ ମନ୍ତ୍ରଟି କ'ଣ ଆଉ ଥରେ କହିବା। ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏହି ମନ୍ତ୍ରକୁ ଆପଣ ଦୈନିକ ପ୍ରାତଃ କାଳରୁ ସ୍ନାନ ସାରି ସଦାସର୍ବଦା 108 ଥର ଜପ କରନ୍ତୁ, ଦେଖିବେ ଏହାର ଫାଇଦା। ଆହୁରି ଥରେ କହି ରଖୁଛି, ସେଇ ମନ୍ତ୍ରଟି କ'ଣ ନା, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସେଇ ହନୁମାନଙ୍କୁ ଡାକନ୍ତୁ, ନିଶ୍ଚିତ ଏଇ ମନ୍ତ୍ରଟି ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ଶରୀରରେ ଯେତେ ରୋଗ ବୈରାଗ ଥିବ, ସମସ୍ତ ରୋଗ ଆପଣଙ୍କର ଭଲ ହେଇଯିବ। ଜୟ ଶ୍ରୀରାମ, ଜୟ ସୀତାରାମ କି ଜୟ ହୋ, ଜୟ ହନୁମାନ ଜି କି ଜୟ ହୋ, ଜୟ।